ଜଣେ କାର୍ଯ୍ୟରତ ସାମ୍ବାଦିକ ଉପରେ ଅତର୍କିତ ଆକ୍ରମଣ ଅଭିଯୋଗରେ ଆଜି ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ସମେତ କବିସୂର୍ଯ୍ୟନଗରରେ ଏଭଳି ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି।
ଭୁବନେଶ୍ୱରର କର୍ତ୍ତବ୍ୟରତ ମହିଳା ସାମ୍ବାଦିକ ସ୍ୱାତୀ ଜେନାଙ୍କ ଉପରେ ଆକ୍ରମଣ, ଏଇଟା ଏକ ନିନ୍ଦନୀୟ ଘଟଣା। ପ୍ରଥମେ ତ ସେ ଆମର ଜଣେ ଭଉଣୀ, ତେଣୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ହିସାବରେ ସେ ଖବର ସଂଗ୍ରହ କରିବାକୁ ଯାଇଛନ୍ତି, ତାଙ୍କୁ ଆକ୍ରମଣ କରିବା ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ନିନ୍ଦା କଥା, ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଏ ଘଟଣାକୁ ନିନ୍ଦା କରୁଛି। ବାରମ୍ବାର ଏମିତି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଆଗରୁ ବି ହେଇଛି, ଏବେ ବି ହେଉଛି। ତ ଆଗକୁ ନ ହେବ କିଏ ଗ୍ୟାରେଣ୍ଟି ଦେଇପାରିବ? ତ ଆମର ପ୍ରଥମ ଦାବି ହେଲା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ କଥା ହେଲା, ଭଉଣୀ ସ୍ୱାତୀ ଜେନାଙ୍କ ଉପରେ ଗତକାଲି ହୋଇଥିବା ଆକ୍ରମଣକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ବାରମ୍ବାର ଅଭିଯୋଗ କରିଛୁ, ସରକାର ଆମକୁ ସୁରକ୍ଷା ଦିଅନ୍ତୁ, ବିଧାନସଭାରେ ଆଇନ ଅଣାଯାଉ, ବାରମ୍ବାର ଦାବି କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି ନୀରବ ରହୁଛି। ବିରୋଧୀଙ୍କ ଯେଉଁ ଅପରାଧୀମାନେ ରହୁଛନ୍ତି ସେମାନଙ୍କ ଭିତରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ବଡ଼ କଥା ହେଲା, ଭୁବନେଶ୍ୱର ଯେଉଁ ଗତକାଲି ଘଟଣା ଘଟିଛି, ଜଣେ ପୁଞ୍ଜିପତିଙ୍କ ଇଙ୍ଗିତରେ ଏସବୁ ଘଟଣା ଘଟୁଛି। ବଡ଼ ଦୁଃଖର କଥା, ସ୍ୱାତୀ ଜେନା ଆମ ଜଣେ ସହଯୋଗୀ ଜଣେ ଏମିତି ତାଙ୍କୁ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଘଟଣାକୁ। ତୁରନ୍ତ ବିରୋଧୀଙ୍କ ଯେଉଁ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ବାରମ୍ବାର ଏ ଘଟଣା ଘଟୁଛି। ପୁଣି ଦାବି ଦୋହରାଇବୁ ଯେ ସାମ୍ବାଦିକଙ୍କ ସୁରକ୍ଷା ଆମର ଦାବି ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଧାନସଭାରେ ଆଇନ ଅଣାଯାଉ।
ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ ସମ୍ମୁଖରେ ମହିଳା କର୍ତ୍ତବ୍ୟରତ ସାମ୍ବାଦିକାଙ୍କୁ ଅତି ଅତର୍କିତ ଆକ୍ରମଣ ଏବଂ ସାମ୍ବାଦିକମାନଙ୍କ ପକ୍ଷରୁ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗୋଟେ ଦୁଃଖର ବିଷୟ, ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବିଭିନ୍ନ ସମୟରେ ମାରଣାନ୍ତକ ଆକ୍ରମଣ ହେଉଛି। ଯେହେତୁ ପ୍ରଶାସନ ଆ ଉପରେ ଗୋଟେ ବିଲ୍ ଆଣିପାରୁନାହାନ୍ତି କି ସୁରକ୍ଷା ବିଲ୍ ବି ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାର ବର୍ତ୍ତମାନ ଶୁଣୁନାହାନ୍ତି। ଯେହେତୁ ନିନ୍ଦନୀୟ ଘଟଣା ଗୋଟେ କାଲି ଘଟିଯାଇଛି, ଜଣେ ମଲ୍ ମାଲିକଙ୍କ ଦ୍ୱାରା କାର୍ଯ୍ୟରତ ସାମ୍ବାଦିକା ଆମ ସେ ସ୍ୱାତୀ ଜେନା ଉପରେ ଯେଉଁ ଆକ୍ରମଣ ହେଲା, ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ତା ପ୍ରତିବାଦରେ ଆମେ କବିସୂର୍ଯ୍ୟନଗର ଏକ ରାଲି କରି ମାନ୍ୟବର ଡିଜିଙ୍କୁ ଥାନା ଅଧିକାରୀ ଜରିଆରେ ଦାବିପତ୍ର ଦେଲୁ। ଏଭଳି ଘଟଣା କି ଭବିଷ୍ୟତରେ ନ ହେବ ବୋଲି ଆମେ ଆଜି ନିବେଦନ କରୁଛୁ ଏବଂ ଦାବି ବି କରୁଛୁ ଯେ ଥାନା ଅଧିକାରୀଙ୍କୁ ଆମେ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବା ପାଇଁ ଆଜି ଦାବିପତ୍ର ପ୍ରଦାନ କଲୁ।
ଘଟଣାରୁ ପ୍ରକାଶ ଯେ ଖବର ସଂଗ୍ରହ କରୁଥିବା ଜଣେ ମହିଳା ସାମ୍ବାଦିକା ସ୍ୱାତୀ ଜେନା ଓ କ୍ୟାମେରାମ୍ୟାନଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଗଲା, ତାହା ବିରୋଧରେ ଭଦ୍ରକ, କବିସୂର୍ଯ୍ୟନଗର, ବାଲେଶ୍ୱର, ଆସିକାରେ ଏହିଭଳି ଖବର ଦେଖିବାକୁ ମିଳିଛି।
ଗୋଟେ ଦୁଃଖର ବିଷୟ, ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବିଭିନ୍ନ ସମୟରେ ମାରଣାନ୍ତକ ଆକ୍ରମଣ ହେଉଛି। ଯେହେତୁ ପ୍ରଶାସନ ଆ ଉପରେ ଗୋଟେ ବିଲ୍ ଆଣିପାରୁନାହାନ୍ତି କି ସୁରକ୍ଷା ବିଲ୍ ବି ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାର ବର୍ତ୍ତମାନ ଶୁଣୁନାହାନ୍ତି। ଯେହେତୁ ନିନ୍ଦନୀୟ ଘଟଣା ଗୋଟେ କାଲି ଘଟିଯାଇଛି, ଜଣେ ମଲ୍ ମାଲିକଙ୍କ ଦ୍ୱାରା କାର୍ଯ୍ୟରତ ସାମ୍ବାଦିକା ଆମ ସେ ସ୍ୱାତୀ ଜେନା ଉପରେ ଯେଉଁ ଆକ୍ରମଣ ହେଲା, ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ତା ପ୍ରତିବାଦରେ ଆମେ କବିସୂର୍ଯ୍ୟନଗର ଏକ ରାଲି କରି ମାନ୍ୟବର ଡିଜିଙ୍କୁ ଥାନା ଅଧିକାରୀ ଜରିଆରେ ଦାବିପତ୍ର ଦେଲୁ। ଏଭଳି ଘଟଣା କି ଭବିଷ୍ୟତରେ ନ ହେବ ବୋଲି ଆମେ ଆଜି ନିବେଦନ କରୁଛୁ ଏବଂ ଦାବି ବି କରୁଛୁ ଯେ ଥାନା ଅଧିକାରୀଙ୍କୁ ଆମେ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବା ପାଇଁ ଆଜି ଦାବିପତ୍ର ପ୍ରଦାନ କଲୁ।
ସାମ୍ବାଦିକ ତରଫରୁ ପ୍ରତିବାଦ କରାଯାଉଛି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଖାଲି ଭୁବନେଶ୍ୱର ନୁହଁ, ସାମ୍ବାଦିକଙ୍କୁ ହେଉଥିବା ଦୁର୍ବ୍ୟବହାର ବିରୋଧରେ ସାରା ଓଡ଼ିଶାରେ ଏହାର ବିକ୍ଷୋଭ ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବରିଷ୍ଠ ସାମ୍ବାଦିକମାନେ ଖୁଲ୍ଲମଖୁଲ୍ଲା ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳିଆ ଆକ୍ରମଣ ହେଉଛି ଏବଂ ଗତକାଲି ଯେଉଁ ଜଣେ ମହିଳା ସାମ୍ବାଦିକ କାର୍ଯ୍ୟରତ ଅନ୍ ଡ୍ୟୁଟି ସମୟରେ ଯେଉଁ ଭୁବନେଶ୍ୱରରେ ଯେଉଁ ସପିଂ ମଲ୍ର ସେ ଲାଇଭ୍ ଦେଖାଉଥିଲେ ତାଙ୍କର ନିର୍ଦ୍ଦିଷ୍ଟ ଚ୍ୟାନେଲରେ, ଏବଂ ସେ ସମୟରେ ଯେଉଁଭଳିଆ ସିକ୍ୟୁରିଟି କର୍ମୀମାନେ, ମହିଳା ସିକ୍ୟୁରିଟି କର୍ମୀମାନେ ସେ ଆଜି ତାଙ୍କୁ ଏବଂ ତାଙ୍କର କ୍ୟାମେରା ପର୍ସନକୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଏବଂ ଆପଣମାନେ ଦେଖିଥିବେ, ସାରା ସମସ୍ତ ଖବରକାଗଜ, ସମସ୍ତ ଚ୍ୟାନେଲରେ ମଧ୍ୟ ବାହାରିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବିଧାନସଭାରେ ଖୁବ୍ ଶୀଘ୍ର ସେ ଏକ ଆଇନ ଆଣନ୍ତୁ। ସାମ୍ବାଦିକ ଯେହେତୁ ସାମ୍ବାଦିକମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଖବର ଯୋଗାଉଛନ୍ତି, ତାଙ୍କ ଦ୍ୱାରା ବିନା ସାମ୍ବାଦିକରେ କୌଣସି ଜିନିଷ ହୁଏ ନାହିଁ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେଉଁଭଳିଆ ବାରମ୍ବାର ବାରମ୍ବାର ଧୋକା ଦିଆଯାଉଛି, ଏହା ଏକ ଦୃଢ଼ ନିନ୍ଦନୀୟ। ଏହାକୁ ଆମେ କଦାପି ଆଉ ବରଦାସ୍ତ କରିବୁ ନାହିଁ ଏବଂ ଆମେ ଦାବି ରଖୁଛୁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯାଉ।
ଭଦ୍ରକରୁ ବିଜୟ କୁମାର କହଁର, କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।